ହଜାର ହଜାର ବର୍ଷ ତଳେ ଲୋକମାନେ ନିଜ ସମ୍ପତ୍ତିକୁ ବଞ୍ଚାଇ ରଖିବା ପାଇଁ ମାଟି ତଳେ ପୋତି ଦେଉଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଏହି ଧନ ସମ୍ପତ୍ତି ସେମିତି ମାଟି ତଳେ ପୋତି ହୋଇ ରହିଯାଉଥିଲା। ସେମିତି ପୁରୁଣା କାଳରେ ହୀରା ସୁନା ନେଇଯାଉଥିବା ଅନେକ ଜାହାଜ ପାଣିରେ ବୁଡ଼ି ଯାଇଥିଲେ, ଯେଉଁଗୁଡ଼ିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଠାବ କରାଯାଇପାରିନାହିଁ। ଆଜି ସେହି ସବୁ କୋଟି କୋଟି ଟଙ୍କାର ସମ୍ପତ୍ତି ପାଣି ତଳେ ସେମିତି ବୁଡ଼ି ରହିଛି। କିନ୍ତୁ ବିଗତ କିଛି ଦଶକ ମଧ୍ୟରେ ଲୋକମାନେ ଏମିତି କିଛି ସମ୍ପତ୍ତି ପାଇଛନ୍ତି, ଯାହା ଶହ ଶହ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଥିଲା। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଖଜାନା ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଲୋକମାନେ ଅଚାନକ ପାଇଛନ୍ତି। 1992ରେ ଇଂଲଣ୍ଡର ପିଟର ନାମକ ଜଣେ କୃଷକର ହାତୁଡ଼ି ତା ନିଜ କ୍ଷେତରେ କେଉଁଠି ହଜିଗଲା। କିଛି ସମୟ ଖୋଜାଖୋଜି କଲା ପରେ ଏହି ହାତୁଡ଼ି ନ ମିଳିବା ଯୋଗୁଁ ପିଟର ନିଜ ସାଙ୍ଗକୁ ମେଟାଲ ଡିଟେକ୍ଟର ଆଣିବା ପାଇଁ କହିଲା। ମେଟାଲ ଡିଟେକ୍ଟର ଦ୍ୱାରା ଖୋଜିବା ସମୟରେ ତାଙ୍କୁ ଏମିତି ଏକ ବକ୍ସ ମିଳିଲା, ଯାହା ବିଷୟରେ ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ତାଙ୍କୁ ମାଟି ତଳୁ ବହୁତ ସମୟରୁ ଦବି ରହିଥିବା ଏକ ଖଜାନା ମିଳିଯାଇଥିଲା, ଯେଉଁଥିରେ ଚାନ୍ଦିର ଚାମଚ, ସୁନାର ଗହଣା ଏବଂ ସୁନାର ମୁଦ୍ରା ସାମିଲ ଥିଲା। ପିଟର ତାପରେ ଏହି ଘଟଣା ବିଷୟରେ ଇଂଲଣ୍ଡର ଆର୍କିଓଲୋଜିଷ୍ଟମାନଙ୍କୁ ଜଣାଇଲେ ଏବଂ ସେମାନେ ବାକି ରହିଥିବା ସମ୍ପତ୍ତିକୁ ସେହି କ୍ଷେତରୁ ବାହାର କଲେ। ଏହି ସମ୍ପତ୍ତି ରୋମାନ ସାମ୍ରାଜ୍ୟର ଥିଲା ଏବଂ ଯାହା ଚତୁର୍ଥ ଅଥବା ପଞ୍ଚମ ଶତାବ୍ଦୀର ଥିଲା ବୋଲି କୁହାଯାଏ ଏବଂ ବର୍ତ୍ତମାନ ଭାରତୀୟ ମୁଦ୍ରାରେ ଏହି ସମ୍ପତ୍ତିର ମୂଲ୍ୟ ପାଖାପାଖି 25 କୋଟି ଟଙ୍କା। ବର୍ତ୍ତମାନ ଏହି ସମ୍ପତ୍ତି ସହିତ ସେହି କୃଷକର ହାତୁଡ଼ିକୁ ବ୍ରିଟିଶ ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଛି। ନମ୍ବର 2, 1985ରେ ପୋଲାଣ୍ଡର ଏକ ଗାଁ, ଯାହାର ନାମ ସ୍ଲୋଭାସାସ୍କା ଥିଲା, ସେଥିରୁ ଏମିତି ଏକ ଖଜାନା ମିଳିଲା। ଏଠାରେ ଏକ ବିଲ୍ଡିଂକୁ ଭାଙ୍ଗିକରି ପୁଣି ତିଆରି କରାଯିବାର ଥିଲା। ଯେତେବେଳେ ଏହି ବିଲ୍ଡିଂର ତଳୁ ମାଟି ଖୋଳାଯାଉଥିଲା, ସେତେବେଳେ ଶ୍ରମିକମାନଙ୍କୁ ରୂପା ମୁଦ୍ରା ଭର୍ତ୍ତି ଏକ ବସ୍ତା ମିଳିଲା, ଯାହା ଚତୁର୍ଦ୍ଦଶ ଶତାବ୍ଦୀର ହେଇପାରେ। ଏହି ଘଟଣାର କିଛି ବର୍ଷ ପରେ ସେଠାକାର ଅନ୍ୟ ଏକ ବିଲ୍ଡିଂର ମାଟି ତଳୁ ସୁନା ରୂପା ମୁଦ୍ରା ଏବଂ ଅନ୍ୟାନ୍ୟ ଖଜାନା ମିଳିଲା। ତା ମଧ୍ୟରେ ହୀରା ଏବଂ ମୋତି ବ୍ୟତୀତ ସୁନାର ଏକ ମୁକୁଟ ମଧ୍ୟ ଥିଲା। କୁହାଯାଏ ଯେ ଏଠାରୁ ମିଳୁଥିବା ସମସ୍ତ ସମ୍ପତ୍ତିର ମୂଲ୍ୟ ଭାରତୀୟ ମୁଦ୍ରାରେ 1400 କୋଟି ଟଙ୍କା ହେବ। ନମ୍ବର 3, 2015ରେ ଇସ୍ରାଏଲର ଉପକୂଳ ସମୁଦ୍ର ପାଣି ତଳୁ ଲୋକମାନଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ଏଥିରେ ଉତ୍ସାହିତ ହୋଇ ସେହି ଲୋକମାନେ ସେଠାରେ ଅଧିକ ଖୋଜାଖୋଜି କଲେ, ଯାହାଫଳରେ ସେମାନଙ୍କୁ ସେଠାରୁ ଆହୁରି ଅଧିକ ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ଏହାପରେ ସେମାନେ ଏହି ଘଟଣା ବିଷୟରେ ଇସ୍ରାଏଲର ଆର୍କିଓଲୋଜିଷ୍ଟମାନଙ୍କୁ ଜଣାଇଲେ। ଆର୍କିଓଲୋଜିଷ୍ଟମାନେ ଏଠାରେ ରିସର୍ଚ୍ଚ କରିବା ପରେ ସେମାନଙ୍କୁ ଆହୁରି 2000ରୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା ମିଳିଲା, ଯାହା ବିଭିନ୍ନ ଧର୍ମ ଏବଂ ସଂସ୍କୃତି ସହିତ ଜଡ଼ିତ ଥିଲା ଏବଂ ଏହି ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଦଶମ ଶତାବ୍ଦୀର ହୋଇପାରେ ବୋଲି କୁହାଗଲା। ନମ୍ବର 4, 1840 ମସିହାରେ ଯେତେବେଳେ ଇଂଲଣ୍ଡର ରିବଲ ନଦୀ ଉପରେ ତିଆରି ହୋଇଥିବା ପୋଲକୁ ରିପେୟାର କରାଯାଉଥିଲା, ସେତେବେଳେ ଶ୍ରମିକମାନଙ୍କୁ ଏକ ବକ୍ସ ମିଳିଲା, ଯେଉଁଥିରେ ରୂପାର ମୁଦ୍ରା ଏବଂ ଅଲଗା ଅଲଗା ପ୍ରକାରର ସୁନା ଏବଂ ରୂପାର ଗହଣା ଥିଲା। ଏମିତି 8600ଟି ମୂଲ୍ୟବାନ ଜିନିଷ ସେହି ବକ୍ସରୁ ମିଳିଲା। ଏହି ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସମୟରେ 20ରୁ 25 କୋଟି ଟଙ୍କା ହେବ। ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଏହି ସମ୍ପତ୍ତି ପୂର୍ବର ଇଂରେଜ ଶାସକମାନଙ୍କର ଥିଲା। ଏହି ସମ୍ପତ୍ତି ମିଳିବା ପରେ ଏହାକୁ ଇଂଲଣ୍ଡର ରାଣୀକୁ ଗିଫ୍ଟ ଆକାରରେ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହା ବ୍ରିଟିଶ ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ନମ୍ବର 5, ପରବର୍ତ୍ତୀ ଖଜାନାଟି 2013 ମସିହାର ଘଟଣା, ଯେତେବେଳେ ଜଣେ ଦମ୍ପତିକୁ ସେମାନଙ୍କର ବଗିଚାରେ ମାଟି ତଳୁ ଏକ ଡବା ମିଳିଲା। ଯେତେବେଳେ ସେମାନେ ଏହି ଡବାକୁ ଖୋଲିଲେ, ତ ତା ମଧ୍ୟରୁ କିଛି ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ସେଥିରେ ଉତ୍ସାହିତ ହୋଇ ସେମାନେ ପୁଣି ସେହି ଜାଗାକୁ ଖୋଳିବା ଦ୍ୱାରା ସେଠାରୁ ଆହୁରି ପାଞ୍ଚଟି ଡବା ମିଳିଲା ଏବଂ ସେହି ସମସ୍ତ ଡବାରୁ ମୋଟ 1427ଟି ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲା, ଯାହା ଅଷ୍ଟାଦଶ ଶତାବ୍ଦୀର ଥିଲା ବୋଲି କୁହାଯାଏ, ଯାହାର ମୂଲ୍ୟ ବର୍ତ୍ତମାନ ଭାରତୀୟ ମୁଦ୍ରାରେ ପାଖାପାଖି 17 କୋଟି ଟଙ୍କା ହେବ। ତ ଏ ଥିଲେ ଏମିତି କିଛି ଲୋକ, ଯେଉଁମାନଙ୍କୁ ପୂର୍ବରୁ ମାଟି ତଳେ ଦବି ରହିଥିବା ସମ୍ପତ୍ତି ମିଳିଯାଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏମିତି କିଛି ସମ୍ପତ୍ତି ମିଳିଯାଏ, ତ ଆପଣ କ'ଣ କରିବେ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।